ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିଜେପି ପକ୍ଷରୁ 12 ଘଣ୍ଟିଆ ଗଜପତି ଜିଲ୍ଲା ବନ୍ଦ ପାଳିତ ହୋଇଛି। ମାମଲାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବରେ ସାରା ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ଚଳାଚଳ ଆଦି ବନ୍ଦ ରହିଥିଲା। ଆର୍ ଉଦୟଗିରି ବ୍ଲକରେ ମଧ୍ୟ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଥିଲା। ଆର୍ ଉଦୟଗିରି ସମେତ ନୂଆଗଡ଼, ଖଜୁରୀପଦା, ମହେନ୍ଦ୍ରଗଡ଼, ଛେଳିଗଡ଼, ରାମଗିରି, ବେତରସିଂରେ ଦୋକାନ ବଜାର ବନ୍ଦ ରହିଥିଲା। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେତେକ ସ୍ଥାନରେ ରାସ୍ତା ଅବରୋଧ କରାଯାଇଥିଲା। ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଅତ୍ୟାବଶ୍ୟକୀୟ ସେବା, ଦୁଇଚକିଆ ଯାନ ଓ ଛାତ୍ରଛାତ୍ରୀଙ୍କୁ ବାଦ୍ ଯାତାୟାତ ପାଇଁ ଅନୁମତି ଦିଆଯାଇଥିଲା। ଆର୍ ଉଦୟଗିରି ବିଜେପି ବ୍ଲକ ସଭାପତି ଅମ୍ବିକା ପ୍ରସାଦ ଘଡ଼ାଇଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ନବୀନ ରଇତ, ବିଜେପି କୃଷକ ମୋର୍ଚ୍ଚା ସଭାପତି ଗୋପୀନାଥ ଗୌଡ଼, ବ୍ଲକ ମହିଳା ନେତ୍ରୀ ମାୟା ଦେବୀ, ମାଲକାନଗିରି ବିସ୍ତାରକ ଗଣେଶ ମଣ୍ଡଳ, ପୂର୍ବତନ ବ୍ଲକ ସଭାପତି ଭୂଷଣ ପୂଜାରୀ, ଶବର ସମାଜର ସର୍ବୋଚ୍ଚ ସମ୍ପାଦକ କୃଷ୍ଣଚନ୍ଦ୍ର ଗମାଙ୍ଗଙ୍କ ସମେତ ବହୁ ଦଳୀୟ କର୍ମୀ ଏଥିରେ ଅଂଶଗ୍ରହଣ କରିଥିଲେ।
କଳାହାଣ୍ଡି ଝିଅ, ଆଦିବାସୀ ଝିଅ ମମିତା ମେହେର, ଯିଏକି ବଲାଙ୍ଗୀର ରେସିଡେନ୍ସିଆଲ କଲେଜରେ ସେ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଥିଲେ, ରାଜନେତା ଏବଂ କିଛି ଅସଭ୍ୟ ବ୍ୟକ୍ତି ତାଙ୍କୁ ଅପହରଣ କରିଛନ୍ତି ଏବଂ ତାଙ୍କର ହତ୍ୟା ମଧ୍ୟ କରିଛନ୍ତି। ହତ୍ୟା ପରେ ତାଙ୍କର ଶବକୁ ମଧ୍ୟ ନିଖୋଜ କରିବାରେ ଲାଗିଥିଲେ ଏବଂ ଏକ ମାସ ବିତିଗଲାଣି, କିନ୍ତୁ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ମମିତା ଭଉଣୀକୁ ନ୍ୟାୟ ମିଳିଲା ଭଳିଆ ଆମକୁ କିଛି ଜଣାପଡ଼ୁନି। ସେଇଥିପାଇଁ ତାଙ୍କ ନ୍ୟାୟ ଦାବିରେ ଆଜି ଆମେ ଗଜପତି ଜିଲ୍ଲା ପୁରା 6ରୁ 6 ବନ୍ଦ କରି ଡାକରା ଦେଇଛୁ ଯେ ମମିତା ଭଉଣୀଙ୍କୁ କିଛି ନ୍ୟାୟ, ଯେମିତି ନ୍ୟାୟ ମିଳିବ ଏବଂ ରାଜ୍ୟ ସରକାର ତାଙ୍କର ମନ୍ତ୍ରୀ ଯେ ଦିବ୍ୟଶଙ୍କର ମିଶ୍ର, ଯିଏକି ସେଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଦଳ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ହେବେ ଏବଂ ତା ସହିତ ତାଙ୍କୁ ଗିରଫ କରାଯିବ। ଯେଉଁମାନେ ଯେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବେ ଏବଂ ଶାସକ ଦଳର କିଛି ନେତା ଯେଉଁମାନେ ଅଛନ୍ତି, ତା ସହିତ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଏବଂ ଆମର ଯେଉଁ ଚାଲିଛି ପୋଲିସ କି ଇଣ୍ଟେଲିଜେନ୍ସ ହେଉ, ସେମାନେ ଯେଉଁ ପ୍ରକାରର ଇନଭେଷ୍ଟିଗେସନ୍ କରୁଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ନୋହୁଁ। ଏଣୁ ସିବିଆଇକୁ ତଦନ୍ତ ଦାବି, ତଦନ୍ତ କରାଇଲେ ଆମେ ବହୁତ ଖୁସି ହେବୁ ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି ଆମର ଆଶା ଓ ଭରସା ଅଛି।
ଆମର ଯେଉଁ ମମିତା ଭଉଣୀକୁ ଯେଉଁ ମର୍ଡ଼ର କରାଯାଇଛି, ସେଇଥିପାଇଁ ସେଇଥି ସକାଶେ ଆମ ଭାରତୀୟ ଜନତା ପାର୍ଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଉ ବର୍ତ୍ତମାନ ଯେଉଁ ସରକାର ଆଉ ତଦନ୍ତ କରୁଛନ୍ତି, ସେଇ ତଦନ୍ତରେ ଆମେ ସନ୍ତୁଷ୍ଟ ନୁହଁ। ଆମର ଦାବି ହେଉଛି, ଯେଉଁମାନେ ଏ ଦୁର୍ନୀତିଗ୍ରସ୍ତ ସରକାର ଯେଉଁ ଦୁର୍ନୀତି କରୁଥିବା ଲୋକମାନଙ୍କୁ ଯେଉଁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସେମାନଙ୍କୁ କେମିତି ଫାଶୀ ଦେବେ ଆଉ ମମତା ଭଉଣୀକି କିପରି ନ୍ୟାୟ ଦେବେ, ସେଇଥିପାଇଁ ବୋଲିକି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରିଛୁ।
ଗଜପତି ଜିଲ୍ଲାରେ ବନ୍ଦ ଡାକରା କରୁଛୁ, ଯେଉଁ ପର୍ଯ୍ୟନ୍ତ ତା'ର ନ୍ୟାୟ ମିଳୁନାହିଁ। ତ ଆଜି କୌଣସି ତା'ର ପଦକ୍ଷେପ ନିଆଯାଇନି। ସେ ଖୋଲା ଖୋଲମରେ ବୁଲୁଛନ୍ତି, ତଥାପି ମଧ୍ୟ ତାକୁ କିଛି ଆକ୍ସନ୍ ନିଆଯାଇନି। ତାଙ୍କର ତଦନ୍ତରେ ଆଉ ଆମେ ସନ୍ତୁଷ୍ଟ ନାହୁଁ। ଯଦି ତାଙ୍କର ତଦନ୍ତ ପାଇଁ ସିବିଆଇ ତଦନ୍ତ କରିବେ, ତାହେଲେ ଆମେ ନ୍ୟାୟ ମିଳିବ ବୋଲିକି ଆମେ ଆଶା କରୁଛୁ। ଏଇଟା ହେଉଛି ଆଜି ଗୋଟେ ଦିନ ପାଇଁ 6ରୁ ସକାଳୁ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ବନ୍ଦ ରହିବ, 12 ଘଣ୍ଟା।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।